ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଜି ଆମେ ଏ ଭିଡ଼ିଓରେ NDTL ବିଷୟରେ ଜାଣିବା, ଯାହାକି ଆପଣଙ୍କର ଏକ ଇମ୍ପୋର୍ଟାଣ୍ଟ ବ୍ୟାଙ୍କିଂ ଟର୍ମ ଅଟେ, ଯାହାକି ଆପଣଙ୍କର ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମରେ ଆସିଥାଏ। ତ ପ୍ରଥମେ NDTL କ'ଣ ଜାଣିବା, ତାର ଫୁଲ୍ ଫର୍ମକୁ ପଢ଼ନ୍ତୁ। NDTL full form ହେଲା ଆପଣଙ୍କର net demand and time liability। ଦେଖନ୍ତୁ, ଲାଇବିଲିଟି ପିଲେ କିଛି ଲାଇବିଲିଟି କିଛି ନୁହଁ, ଲାଇବିଲିଟିର ମିନିଂ ହେଲା ଡିପୋଜିଟ୍ସ, ବୁଝିପାରିଲେ? ତ ଆମେମାନେ ବ୍ୟାଙ୍କରେ ଯେଉଁ ବି ପଇସା ଡିପୋଜିଟ୍ ରଖିଥାଉ, ସେହାକୁ ଆମର ଲାଇବିଲିଟିସ୍ ବା ଡିପୋଜିଟ୍ ବୋଲି କହନ୍ତି, ବୁଝିପାରିଲେ? ତ ସେଇ ଯେଉଁ ଡିପୋଜିଟ୍କୁ ଦୁଇ ଭାଗ କରାଯାଇଛି। ଦେଖନ୍ତୁ, ସେକେଣ୍ଡ ସ୍ଲାଇଡ଼୍ରେ ଆପଣ ଜାଣିପାରିବେ। ଗୋଟେ ହେଲା ଆପଣଙ୍କର କ'ଣ ଡିମାଣ୍ଡ ଡିପୋଜିଟ୍, ଆଉ ଗୋଟେ ହେଲା ଆପଣଙ୍କର ଟାଇମ୍ ଡିପୋଜିଟ୍। ଡିମାଣ୍ଡ ଡିପୋଜିଟ୍ କ'ଣ? ଦେଖନ୍ତୁ, money deposited in a bank which can be withdrawn any time by the account holder। ତାର ଅର୍ଥ କ'ଣ? ଆମେ ଯେଉଁ ବି ପଇସା ଆମେ ବ୍ୟାଙ୍କରେ ରଖିଥିବା, ଆମର ଯେତେବେଳେ ଆମକୁ ଦରକାର ହେଲା, ଆମେ ସେତେବେଳେ ଉଠେଇ ଦେଇପାରିବା, ସେଇଟାକୁ ଆମର ଡିମାଣ୍ଡ ଡିପୋଜିଟ୍ ବୋଲି କହନ୍ତି। ଦେଖନ୍ତୁ, ଓଡ଼ିଆରେ ବି ଏହାର ଲେଖା ହେଇଛି ଏଠି ଆପଣଙ୍କର, ବ୍ୟାଙ୍କରେ ଡିପୋଜିଟ୍ ହୋଇଥିବା ଟଙ୍କା ଯାହା ଖାତାଧାରୀ ଯେକୌଣସି ସମୟରେ ତିଆରି କରିବେ, ମାନେ ଉଠେଇ ପାରିବେ, ବୁଝିପାରିଲେ? ସେଇଟାକୁ ଆମର ଡିମାଣ୍ଡ ଡିପୋଜିଟ୍ କହନ୍ତି। ତାର ଅର୍ଥ କ'ଣ? ଆମେ ଯେଉଁ ଆମର ବ୍ୟାଙ୍କରେ ସେଭିଂ ଆକାଉଣ୍ଟରେ ଖାତା ରଖୁଛନ୍ତି, ସେଭିଂ ଆକାଉଣ୍ଟରେ ନହେଲେ କରେଣ୍ଟ ଆକାଉଣ୍ଟରେ ଯେଉଁ ପଇସା ରଖନ୍ତି, ଆମର ଯେତେବେଳେ ଦରକାର ହେଲା 500, 1000, 2000, 3000 ଆମେ ଉଠାନ୍ତି, ସେଇଟାକୁ ସେଇ ଟାଇପ୍ର ଆକାଉଣ୍ଟକୁ ଆମର କହନ୍ତି ଡିମାଣ୍ଡ ଡିପୋଜିଟ୍, ବୁଝିପାରିଲେ? ଡିମାଣ୍ଡ ଡିପୋଜିଟ୍ ଆକାଉଣ୍ଟ। ଆଉ ଗୋଟେ ପିଲେ ରହିଛି ଆମର କ'ଣ? Time deposit account। Time deposit କ'ଣ? Money deposited in a bank for a fixed period and can't be withdrawn before maturity without penalty। ତାର ଅର୍ଥ କ'ଣ? ଗୋଟେ ବ୍ୟାଙ୍କରେ ଗୋଟେ ଫିକ୍ସ ପିରିୟଡ଼ ପାଇଁ ଆମେ ଯେତେ ଟଙ୍କା ଡିପୋଜିଟ୍ ରଖନ୍ତି, ସେଇଟାକୁ ଆମର ଟାଇମ୍ ଡିପୋଜିଟ୍ କହନ୍ତି। ମନେ ଦେଖନ୍ତୁ, ମୁଁ ମନେକର କ'ଣ କଲି, 1 ଲକ୍ଷ ଟଙ୍କା ମୁଁ କ'ଣ କଲି, 2 ବର୍ଷ କି 3 ବର୍ଷ ପାଇଁ ମୁଁ ଗୋଟେ କ'ଣ ତାକୁ ଫିକ୍ସ ଡିପୋଜିଟ୍ ରଖିଥିଲି, ଆଉ ତାପରେ ମୋତେ ବର୍ଷକୁ ଆନୁଆଲି ମୋତେ 7% ଲେଖାଏଁ ଇଣ୍ଟରେଷ୍ଟ ମିଳିଲା। ତ ସେଇଟାକୁ ଆମେ ଆମର କ'ଣ କହିବା ନା ଟାଇମ୍ ଡିପୋଜିଟ୍ ବା ଫିକ୍ସ ଡିପୋଜିଟ୍ ବୋଲି କହିବା। ଆଉ ତାର ପୂର୍ବରୁ ମୁଁ ସେ ଯେଉଁ ଯେତେ ବର୍ଷ ପାଇଁ ରଖିଥିବି, ତା ପୂର୍ବରୁ ମୁଁ ପଇସାକୁ ଉଠାଇ ପାରିବି ନାହିଁ। ଯଦି ଉଠାଏ, ତାହେଲେ ମୋତେ ପେନାଲ୍ଟି ଲାଗିବ ବୋଲିକି ଏଇଠି ଆମର ଡେଫିନେସନରେ ଲେଖା ହେଇଛି, ବୁଝିପାରିଲେ? ଏଇଟାର ତ ଓଡ଼ିଆ ବି ଦେଇଦେଇଛି। ଦେଖନ୍ତୁ, ଟାଇମ୍ ଡିପୋଜିଟ୍ କ'ଣ? ଏହା ନିର୍ଦ୍ଧାରିତ ସମୟ ପାଇଁ ବ୍ୟାଙ୍କରେ ଡିପୋଜିଟ୍ ଟଙ୍କା ଯାହା ମ୍ୟାଚୁରିଟି ପୂର୍ବରୁ ବାହାର କଲେ ଦଣ୍ଡ ଲାଗେ, ମାନେ ଆପଣଙ୍କୁ ପେନାଲ୍ଟି ଲାଗିଯିବ, ବୁଝିପାରିଲେ? ତ ଏଇଟା ହେଲା ଆମର ଟାଇମ୍ ଡିପୋଜିଟ୍। ତ ଏଇଠି ଦୁଇ ପ୍ରକାର ଡିପୋଜିଟ୍ ଆମେ ଦେଖିଲେ, ଡିମାଣ୍ଡ ଡିପୋଜିଟ୍ ଆଉ ଟାଇମ୍ ଡିପୋଜିଟ୍। ଏ ଦୁଇଟାକୁ ଆମେ ଯଦି ମିଶାଇ ଦେବା, ବୁଝିପାରିଲେ? ତ ଡିମାଣ୍ଡ ଡିପୋଜିଟ୍ ବା demand liabilities plus time liability, ଏ ଦୁଇଟାକୁ ମିଶାଇଲେ ଯାହା ଆସେ, ସେଇଟାକୁ ହିଁ ଆମେ କ'ଣ କହନ୍ତି? NDTL। ତ ଆପଣମାନେ ଏଇଟା ମନେ ରଖନ୍ତୁ। ଦେଖନ୍ତୁ, ଏଠି ଯେଉଁ ଲେଖା ହେଲା NDTL ଫୁଲ୍ ଫର୍ମ ଡେଫିନେସନକୁ ପୁଣି ଥରେ ପଢ଼ି ଦେଉଛି। ଦେଖନ୍ତୁ କ'ଣ ଅଛି, it includes deposit and other liabilities on which the bank may have to pay interest। ଦେଖନ୍ତୁ, ତାର ଅର୍ଥ କ'ଣ? ଆମେ ଯାହା ବି ଡିପୋଜିଟ୍ ରଖନ୍ତି ବ୍ୟାଙ୍କରେ, ବ୍ୟାଙ୍କ ଆମକୁ ତା ଉପରେ ଇଣ୍ଟରେଷ୍ଟ ଦିଏ। ଆମେ ସେଭିଂ ଆକାଉଣ୍ଟରେ ହେଉ କିମ୍ବା ଫିକ୍ସ ଡିପୋଜିଟ୍ ଆକାଉଣ୍ଟ, ଫିକ୍ସ ଡିପୋଜିଟ୍ ଆକାଉଣ୍ଟରେ ଅବଶ୍ୟ ଟିକେ ଆମକୁ ଅଧିକା ଇଣ୍ଟରେଷ୍ଟ ମିଳେ, କିନ୍ତୁ ତଥାପି ଆମକୁ ବ୍ୟାଙ୍କ ସେଭିଂ ଆକାଉଣ୍ଟରେ ମଧ୍ୟ କିଛି କମ୍ ହେଲେ ମଧ୍ୟ ଇଣ୍ଟରେଷ୍ଟ ଦେଇଥାଏ। ତ ବୁଝିପାରିଲେ? ତ ସେଇଟାକୁ ହିଁ ଆମର କ'ଣ କହନ୍ତି ନା NDTL ବୋଲିକି କୁହାଯାଏ। ଆଚ୍ଛା, NDTLଟା କେଉଁଥିରେ ୟୁଜ୍ ହୁଏ? ଦେଖନ୍ତୁ, ଲେଖା ହେଇଛି କ'ଣ, it is used by the RBI। RBI ଏଟାକୁ କେଉଁଥିରେ ୟୁଜ୍ କରେ? To calculate CRR and SLR। CRR କ'ଣ, SLR କ'ଣ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେଥିରେ ଆପଣଙ୍କୁ ବତେଇଦେବି। ତ ଆପଣମାନେ ସେ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ତ ଏଇଟା RBI use କରେ କ'ଣ ପାଇଁ ନା CRR ଆଉ SLR ପାଇଁ ୟୁଜ୍ କରେ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଆପଣଙ୍କୁ NDTLଟା କ୍ଲିୟର ହେଇଯାଇଥିବ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଥିଲା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ।